ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରଖିଛି, ତାର ନାଁ ହେଉଛି "Very short trick solution digit related question"। ବର୍ତ୍ତମାନ ମୁଁ ପ୍ରଶ୍ନ ପଢ଼ୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। How many three digit numbers can be formed from the digits 1, 2, 3, 4 and 5, assuming that repetition of the digits is allowed, repetition of digits is not allowed? ଏହାକୁ ଯଦି ମୁଁ ଓଡ଼ିଆରେ କହିବି, ତାହେଲେ 1, 2, 3, 4 ଏବଂ 5 ଅଙ୍କକୁ ନେଇକି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ, ଯଦି କୌଣସି ଅଙ୍କକୁ ଦୋହରାଇବାକୁ ଅନୁମତି ଦିଆଯାଏ? ଆଉ ଯଦି କୌଣସି ଅଙ୍କକୁ ଦୋହରାଇବା ପାଇଁ ଅନୁମତି ନ ଦିଆଯାଏ, ତାହେଲେ କେତୋଟି ସଂଖ୍ୟା ଲେଖାଯାଇପାରିବ? ତାହେଲେ ଆସନ୍ତୁ ଏହାର ସମାଧାନ କରିବା। Repetition of the digits is allowed, କୌଣସି ଅଙ୍କକୁ ଦୋହରାଇବା ଅନୁମତି ଅଛି। ତାହେଲେ ଆମେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମେ ତିନୋଟି ବକ୍ସ ଲେଖିଦେବା। ଏମିତି ନ ଲେଖିଲେ ବି ଚଳିବ, ତିନୋଟି ରେଖାଖଣ୍ଡ ଆପଣ ଲେଖିଦେଲେ ବି ଚଳୁଛି। ମୁଁ କ'ଣ କରିବି? ଏଇଟା ଏକକ, ଦଶକ, ଶତକ ବା 100 ପ୍ଲେସ୍ରେ ମୁଁ ପାଞ୍ଚଟା ଅଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଅଙ୍କ ମୁଁ ଏଠି ଲେଖିପାରିବି। ତାପରେ ଦୋହରାଇବା ଅନୁମତି ଥିବାରୁ ଏଇ ଦଶକ ଘରେ ବା 10th ପ୍ଲେସ୍ରେ ମଧ୍ୟ ପାଞ୍ଚଟି ଅଙ୍କରୁ ଯେକୌଣସି ଅଙ୍କ ମୁଁ ଲେଖିପାରିବି। ଠିକ୍ ସେମିତି ଏକକ ଅଙ୍କ ବା ୟୁନିଟ୍ ପ୍ଲେସ୍ରେ ମଧ୍ୟ ପାଞ୍ଚଟି ଅଙ୍କ ମଧ୍ୟରୁ ମୁଁ ଯେକୌଣସି ଅଙ୍କ ଲେଖିପାରିବି। ତାହେଲେ ଆପଣ 5 ଗୁଣନ 5 ଗୁଣନ 5 କରିଦିଅନ୍ତୁ, କେତେ ହେଇଯିବ? 5 ପଞ୍ଚା 25, ପଞ୍ଚା 125, 125 ସଂଖ୍ୟକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିପାରିବା, ଯଦି କୌଣସି ଅଙ୍କକୁ ଦୋହରାଇକି ଲେଖାଯାଏ। ଯଦି କୌଣସି ଅଙ୍କକୁ ଦୋହରାଇକି ନ ଲେଖାଯାଏ, ଅର୍ଥାତ୍ repetition of digits is not allowed, ତାହେଲେ ଆମେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା? ଦେଖନ୍ତୁ, ମୁଁ ଏଇଟା ତିନିଟି ବକ୍ସ କଲି। ଆଉ କ'ଣ କରିବି? ପାଞ୍ଚଟି ଅଙ୍କ ମଧ୍ୟରୁ କେବଳ ଗୋଟିଏ ଅଙ୍କ ଲେଖିବି ମୁଁ। ମୋତେ ତ ରିପିଟେସନ୍ ହେଲା ନାହିଁ, ଅର୍ଥାତ୍ ଗୋଟିଏ ଅଙ୍କ ଲେଖିଦେଲି ମାନେ ଆଉ ଚାରୋଟି ଅଙ୍କ ପଡ଼ିଲା। ଏଇ ଚାରୋଟି ଅଙ୍କ ମଧ୍ୟରୁ ମୁଁ ଯେକୌଣସି ଗୋଟିଏ ଅଙ୍କ ଏଠି ଲେଖିପାରିବି। ବର୍ତ୍ତମାନ ମୋ ହାତରେ ଆଉ ତିନୋଟି ଅଙ୍କ ରହିଛି, ତ ଏକକ ଘରେ ବା ୟୁନିଟ୍ ପ୍ଲେସ୍ରେ ମୁଁ ତିନୋଟି ଅଙ୍କ ଲେଖିପାରିବି। ତାହେଲେ ମୋଟରେ ମୁଁ କେତୋଟି ଅଙ୍କ ଲେଖିପାରିବି? 5 ଚାଉ 20, 20 30, 60, 60ଟି ମୁଁ ସଂଖ୍ୟା ଲେଖିପାରିବି, ଯଦି ମୋତେ ଅନୁମତି ନ ମିଳେ କୌଣସି ଡିଜିଟ୍କୁ ଦୋହରାଇବା ପାଇଁ। ଧନ୍ୟବାଦ। ଆଉ ଏଇ ପ୍ରଶ୍ନର ସମାଧାନ ଯଦି ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଦଣ୍ଡସେନା ସାର୍ ଯେଉଁ ମୋର ଚ୍ୟାନେଲଟି ରହିଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଧନ୍ୟବାଦ।